ହଁ, ସେ ବିଷୟରେ ମୁଁ ଚିନ୍ତା କରିବି, ତମେ କାହିଁ ବ୍ୟସ୍ତ ହେଉଛ? ମୁଁ ଠିକ୍ ସମୟରେ ପହଞ୍ଚିବି, ଏତେ ବ୍ୟସ୍ତ ନାହିଁ ମୁଁ। ଆରେ କାମ ହେଲେ ମୁଁ ତମକୁ ଫୋନ୍ କରିବି, ତମେ ଚିନ୍ତା କରିବାର କ'ଣ ଅଛି?
ସାର୍ ନମସ୍କାର ସାର୍। ସାର୍ ନମସ୍କାର ସାର୍, ସବୁ ତ ସରିଗଲାଣି, ଦେଇ ଦେଉନାହାନ୍ତି।
ହଁ, ତମେ ଦେଖ, କଥା ହେଇଯିବ, କ'ଣ ଗୋଟେ କରିବା।
ପ୍ରଧାନମନ୍ତ୍ରୀ ବି ପଳେଇଲେଣି, ଦେଇ ଦେଉନାହାନ୍ତି ସାର୍।
ରଖ ରଖ।
ସାର୍, ରାଷ୍ଟ୍ରପତି ବି ପଳେଇଲେଣି, ଦେଇ ଦେଉନାହାନ୍ତି ସାର୍। ହୋମ୍ ମିନିଷ୍ଟର, ଡିଜି ସବୁ ପଳେଇଲେଣି, ଦେଇ ଦେଉନାହାନ୍ତି ସାର୍।
କ'ଣଟା ଦେବି? ଘୋଡ଼ା ଡିମ୍ବ ନା ପାଚିଲା କଦଳୀ?
ନା ନା, ରାଗନ୍ତୁନି ସାର୍, ପ୍ଲିଜ୍ ସାର୍। ସାର୍, ମୁଁ ଦେଖିଛି ଆପଣ ତାକୁ ନେଇକି ଆଇଛନ୍ତି, ମୁଁ ତା ବିନା ରହିପାରିବିନି ସାର୍, ତା ବିନା ମୁଁ ସବୁ ଖାଇପାରିବିନି, ଶୋଇପାରିବିନି sir. Please sir, please sir, ଦେଇଦିଅନ୍ତୁ ସାର୍, ନା ଦେଇଦିଅନ୍ତୁ ସାର୍।
ତୋ କଥାରୁ ମୁଁ ଯାହା ଅନୁଭବ କରୁଛି, ତୋର ଗୋଟେ ପାରିବାରିକ ସମସ୍ୟା ହେଇଛି। ଆଉ ଆଚ୍ଛା, ତୁ ଚିନ୍ତା କରନି। ଯଦି ତୋ ସ୍ତ୍ରୀ କୁଆଡ଼େ ଯଦି ଚାଲି ଯାଇଛି କାହା ସାଙ୍ଗରେ, ବ୍ୟସ୍ତ ହେବାର ନାହିଁ। ତୁ ବରଂ ଥାନାକୁ ଯା, ଇନଫର୍ମେସନ୍ କଲେ ଥାନାବାଲା ଧରିକି ଆଣି ତୋତେ ଦେବେ। ଏଇଟା ବିଏମସି ଅଫିସ, ଏଠି ଆସିକି କହିଲେ କ'ଣ ହବ?
ନାଇଁ ସାର୍, ନାଇଁ, ମୁଁ ସାର୍, ମୋ କଥା ଶୁଣନ୍ତୁ, ମୁଁ ନିଜ ଆଖିରେ ଦେଖିଛି ଆପଣ ତାକୁ ନିଜ ଗାଡ଼ିରେ ପୁରେଇକି ଆଣିଛନ୍ତି ସାର୍, ମୁଁ ଦେଖିଛି ସାର୍, ଦେଇଦିଅନ୍ତୁ ସାର୍, ପ୍ଲିଜ୍ ସାର୍।
କିଛି ସାହାଯ୍ୟ କରିପାରିବି ନାହିଁ। ମୁଁ ଆଣିକି ଆସି?
ଆଜ୍ଞା ସାର୍।
ଆରେ ମୋ ଚରିତ୍ରରେ କଳଙ୍କ ଲଗାଉଛୁ? ଆଜି ପର୍ଯ୍ୟନ୍ତ କଲୋନୀର କୋଉ ଝିଅକୁ ଆଖି ଉଠେଇ ମୁଁ ଚାହିଁନି, ମୁଁ ପୁଣି ତୋ ସ୍ତ୍ରୀ କି ନେଇକି ପଳେଇଲି?
ଆପଣ ମତେ ଉଲ୍ଟା ବୁଝୁଛନ୍ତି, ବୁଝିଲେ? ମୁଁ ମୋ ପତ୍ନୀ କଥା କହୁନି ସାର୍, ଶୁଣନ୍ତୁ, ମୁଁ ମୋ ହନି କଥା କହୁଛି ସାର୍। ଯିଏ ମତେ ଦେଖିଲେ ଭୋ ଭୋ କରି ଦୌଡ଼ି ଆସେ, ମୋ ହାତ ଗୋଡ଼ ପୁରା ଚାଟି ପକାଏ। ମୁଁ ମୋ ହନି କଥା କହୁଛି ସାର୍, ମୋ କୁକୁର କଥା କହୁଛି।
କି କୁକୁର କୁକୁର ହଉଛ? ହେଁ, ଗୋଟେ ସାଧାରଣ ଶିଷ୍ଟାଚାର ନାହିଁ?
ସାର୍।
ଆରେ ସର୍ଭେରୁ ଜଣାପଡ଼ିଛି, ସାରା ବିଶ୍ୱରେ ଯେତିକି ବୁଲା କୁକୁର ଅଛନ୍ତି, ସବୁଠୁ ଅଧିକା ହେଉଛି ଆମ ଭାରତରେ। ସାରା ଭାରତରେ ଯେତିକି ବୁଲା କୁକୁର ଅଛନ୍ତି, ସବୁଠୁ ନମ୍ବର ୱାନ୍ ହେଉଛି ଆମ ଓଡ଼ିଶାରେ। ସାରା ଓଡ଼ିଶାରେ ଯେତିକି ବୁଲା କୁକୁର ଅଛନ୍ତି, ସବୁ ଅଛନ୍ତି ଆମର ଭୁବନେଶ୍ୱରରେ।
କ'ଣଟା ହେଲା ସାର୍?
କ'ଣ ହେଲା?
ସେଥିପାଇଁ ତ ସାର୍ ଆମେ ବୁଲା କୁକୁର ମାନଙ୍କୁ ନେଇ ଗର୍ବ କରିବା କଥା। ଭାରତରେ ଓଡ଼ିଶା ଆଜି ନମ୍ବର ୱାନ୍, ଭୁବନେଶ୍ୱର ନମ୍ବର ୱାନ୍, ଆମେ ତ ଗର୍ବ କରିବା କଥା। ଅସୁବିଧା କ'ଣ ହେଲା?
କରିବୁ ନା ଆଉ କ'ଣ? ତୋ ମୁହଁରେ ଟିକେ ଲାଜ ନାହିଁ? ଆରେ ବର୍ତ୍ତମାନ ଗୋଟେ ସମ୍ମିଳନୀ ହେଲା, ଡିଜି ସମ୍ମିଳନୀ ହେଲା, ମହାମହିମ ରାଷ୍ଟ୍ରପତି ଆସିଲେ ଓଡ଼ିଶାକୁ। ସେ କ'ଣ ବାଟରେ କୁକୁର ଦେଖିଥାନ୍ତେ? ଆରେ ବାଟ ସାରା ମାଳ ମାଳ କୁକୁର। ତେଣୁ ରାତି ଅଧିଆ ଚିଠି ହେଲା, ଧରିକି ବିଏମସି ତାକୁ ନେଇକି ପଳେଇବୁ। ଗୋଟିଏ କୁକୁର ରଖିଲୁନୁ। ବହୁତ ଚେଷ୍ଟା କରିଛୁ, କ'ଣ କରିବୁ, 30ଟା ମାତ୍ର କୁକୁର ଧରିଛୁ।
ନା ନା, ମୁଁ ସାର୍ ଦେଖିଛି ଆପଣ ମୁଁ ଦେଖି ସାର୍, ଆପଣ କେତେ କଷ୍ଟ କରି ଧରୁଛନ୍ତି।
ଝାଳ ନାଳ ହେଇଗଲୁଣି।
କେତେବେଳେ ଆପଣ କୁକୁର ପଛରେ ଗୋଡ଼େଇ ଯାଉଛନ୍ତି, କେତେବେଳେ କୁକୁର ଭୋ ଭୋ କରି ଆପଣ ଆଡ଼ୁ ଗୋଡ଼େଇ ଯାଉଛି। କୁକୁର ଠାରୁ ବେଶୀ ଧଇଁ ସଇଁ ଆପଣ ହଉଥିଲେ, ମୁଁ ଦେଖିଛି ସାର୍।
ଆରେ କ'ଣ କରିବୁ, କାନ୍ଦୁର ବାବୁରେ ହେଇଛି।
ହଁ ସାର୍।
ଭାତ ଖାଇନି।
ମୁଁ ଦେଖିଛି।
ଜାଣିଛୁ?
ହଁ।
8 ଦିନ ହେଲା ଘରେ ମୁଁ ଅଲଗା, ମତେ ମୋ ଦେହଟା କୁଆଡ଼େ କୁକୁରିଆ କୁକୁରିଆ ବାସ୍ନା ହଉଛି। ଆରେ ସେଣ୍ଟ ପକେଇଲେ ବି ମତେ କୁକୁର ଭାବିଲା ଭଳିଆ ମତେ ଦୂର ଦୂର ମାର ମାର। ତୁ ବିଶ୍ୱାସ କରିବୁନୁ, ମୋ ସ୍ତ୍ରୀ ଅଛି, ମୁଁ ଖାଦ୍ୟ ପୁଡ଼ିଆଟା ଧରିକି ଆସିଲି, ଜଳଖିଆ ପୁଡ଼ିଆଟା, ମୁଁ ଆଉ ଜାଣିପାରିନି, ତାକୁ କହୁଛି ଆ ଚୁ।
ଏ ହେ।
ଆ ଆ ଆ ଆ। ଧା ହେଇକିନା ଗୋଟେ କର୍ଣ୍ଣମୂଳିଆ ମୋ ସ୍ତ୍ରୀ ପକେଇଲା ଆଉ।
ହେଇଛି, ଭଲ ହେଇଛି।
ତାପରେ ମୁଁ ହୋସକୁ ଆସିଲି, ଜାଣିଲି ଯେ ଏଇଟା ଘର, ମୁଁ କୁକୁର ଧରିବାକୁ ଆସିନି। କ'ଣ କହିବି, ସେଇଦିନଠୁ ତା ବିଛଣା ଅଲଗା, ମୋ ବିଛଣା ଅଲଗା।
ସାର୍, ଆପଣ ସିନା ଆପଣ ସ୍ତ୍ରୀ ଠାରୁ ଅଲଗା ହେଇ ରହିଛନ୍ତି, ପ୍ଲିଜ୍ ସାର୍, ମତେ ମୋ ହନି ଠାରୁ ଅଲଗା କରନ୍ତୁନି, ମତେ ଫେରେଇ ଦିଅନ୍ତୁ sir, please please sir, please.
ଏ ବା, ହନିକି ଫେରେଇ ଦେବି?
ଆଜ୍ଞା ସାର୍।
ତାର ଟାଇମ୍ ଆସିନି।
ହଁ।
ସିଏ ବର୍ତ୍ତମାନ ଖାଇ ପିଇକିରି ଆରାମରେ ଅଛି। ତୁ ଘରେ କ'ଣ ଦଉଥିଲୁ ମୁଁ ଜାଣିନି।
ସାର୍, ମୁଁ ଛତୁଆ ଫତୁଆ ଦଉଥିଲି।
ଛେ ଛେ ଛେ, ଆ ମଟନ ଚିକେନ ଖାଇକି ସେରା ଆରାମରେ ଅଛନ୍ତି।
ମୋ ହନି ମଟନ ଖାଉଛି।
ଆଉ ହେଫାଜତରେ ଭଲ ଘରେ ଅଛନ୍ତି।
ହଁ? ହଁ ସାର୍।
ହେଁ?
ସାର୍, କେବେ ଫେରେଇବେ, କେବେ ପ୍ଲିଜ୍?
କେବେ ଫେରେଇବେ ମାନେ ତା ଟାଇମ୍ ଆସିଲେ ଫେରେଇବୁ।
ଟାଇମ୍ ମାନେ କେବେ ପୁଣି ଆସିବ ଟାଇମ୍?
ଆରେ ଆଉ ମାସେ ପରେ, ମାନେ ମାସରେ ଆମର ପ୍ରବାସୀ ଭାରତୀୟ ମାନଙ୍କର ଗୋଟେ ସମ୍ମିଳନୀ ହବ। ଯୋଉଠୁ ଯୋଉ କୁକୁର ଧରା ହେଇକି ଆସିଛନ୍ତି, ସେରା ସବୁ ଠିକ ଜାଗାରେ ଠିକଣା ସମୟରେ ଫେରେଇ ଦିଆଯିବ।
ସେତେବେଳୁ କିନ୍ତୁ ମୋ ହନି ମତେ ଭୁଲି ଯାଇଥିବ।
ଆରେ ବିଏମସିରେ ଅଭିଜ୍ଞ କର୍ମଚାରୀ ନାହାନ୍ତି? ଆରେ ଆମେ ଚାକିରି କରୁଛୁ, ଦିନେ ଅଧେ କ'ଣ ଟ୍ରେନିଂ ନେଇଛୁ, ଆମେ ହେ ପାଠ ଭୁଲି ସାରିଲୁ, କୁକୁର କାହିଁ ଧରିବୁ? ଆରେ ଯୋଉ ହଇରାଣ, ଆରେ ସିଏ ଆମ ଉପରକୁ ଚଢ଼ି ଯାଉଛନ୍ତି, ଆମେ ଜାଲ ଅଖା ନେଇକି ତା ପଛରେ ଗୋଡ଼େଇବୁ, ଏ ପାଲା ଚାଲିଥିବ, ତମେ କୁକୁରକୁ ପ୍ରେମ କରୁଥିବ, ଏ ବୁଲା କୁକୁର ବାରାଡ଼େ ବୁଲୁଥିବେ, ଆମେ ତାକୁ ଧରୁଥିବୁ।
ହଁ, ଆପଣ କୁକୁର ଧରିବାକୁ ଯେତିକି ତତ୍ପର, ସେତିକି ତତ୍ପର ଯଦି ହେଇଥାନ୍ତେ ରାଜ୍ୟରେ ବୁଲୁଥିବା ଦୁର୍ନୀତିଖୋର, ଏ ରାଜଧାନୀରେ ବୁଲୁଥିବା ଦୁର୍ନୀତିଖୋର ଧରିବାକୁ, ତାହେଲେ ଆମ ରାଜ୍ୟଟା ପୁରା ରାମ ରାଜ୍ୟ ପାଲଟି ଯାଇଥାନ୍ତା, ବୁଝିଲେ ସାର୍?
ହଁ। ହଁ।
ହଁ।
ଆରେ ସାଙ୍ଗେ ସାଙ୍ଗେ ତ ପଟ ପରିବର୍ତ୍ତନ, ଇଏ ହିଁ କୁକୁର ଚିନ୍ତା, ସାଙ୍ଗେ ସାଙ୍ଗେ ତୋର ଦେଶ ଚିନ୍ତା।
ଏଇଟା ଆଉ ମୁଁ ଜାଣିଛି ଭଲ ଲାଗିବନି କହିଲେ କାହାକୁ ଉଚିତ କଥା।
ଆରେ ରଖେ ତୋ କଥା।